ମହାରାଜା ବିକ୍ରମଦେବ ର୍ବମାଙ୍କ ଜୟନ୍ତୀ ପାଳନ। ଉତ୍କଳର ଅନ୍ୟତମ ପରାକ୍ରମୀ ରାଜା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଜୟପୁର ମହାରାଜା ବିକ୍ରମଦେବ ର୍ବମାଙ୍କ 153ତମ ଜନ୍ମତିଥି ପାଳିତ ହୋଇଯାଇଛି। ଉତ୍କଳ ସମ୍ମିଳନୀ ଦାମନଯୋଡ଼ି ଶାଖା ଓ ମିଡିଆ ହାଉସ୍ ଦାମନଯୋଡ଼ିର ମିଳିତ ଆନୁକୂଲ୍ୟରେ ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଜଣାଇ ସେକ୍ଟର 3 ସ୍ଥିତ ମହାରାଜା ବିକ୍ରମଦେବ ଉଦ୍ୟାନରେ ଅବସ୍ଥାପିତ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଓ ମହାରାଜାଙ୍କ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ସମ୍ମିଳନୀର ସମ୍ପାଦକ ତଥା ସରସ୍ୱତୀ ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ଓ ସଦସ୍ୟ ବିଜୟ କୁମାର ଆଚାର୍ଯ୍ୟଙ୍କ ସମେତ ମିଡିଆ ହାଉସ୍ର ସଭାପତି ନରସିଂହ ବ୍ରହ୍ମା, ସାଧାରଣ ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି ମହାରାଜା ବିକ୍ରମଦେବ ବର୍ମା 28/6/1969 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 14/4/1951ରେ ତିରୋଧାନ ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ।